ବିଜେପିରେ ଆଜିଠାରୁ ଆରମ୍ଭ ହେବ ନୀତିନ ଯୁଗ। ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ନେବେ ଦାୟିତ୍ୱ। ଉପସ୍ଥିତ ରହିବେ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ, ଅନେକ ବଡ଼ ବଡ଼ ନେତା। 45 ବର୍ଷ ପୁରୁଣା ଦଳକୁ ମିଳିବ ଯୁବ ନେତୃତ୍ୱ। ଭୁବନେଶ୍ୱର ୟୁନିଟ୍ 1 ହାଟରେ ପାଉଁଶ ଭିତରୁ ନିଜର ଜିନିଷ ଖୋଜୁଛନ୍ତି ବ୍ୟବସାୟୀ। ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଥିଲା 40ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ହାଟରେ ବାରମ୍ବାର ନିଆଁ ଲାଗିବା ନେଇ ବିଏମ୍ସି ଓ ଅଗ୍ନିଶମ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ। ଅବ୍ୟବସ୍ଥିତ ବ୍ୟବସ୍ଥାକୁ ଦାୟୀ କଲେ ଅଗ୍ନିଶମ ଡିଜି। ଦୋକାନୀଙ୍କ ଉପରକୁ ଦୋଷ ଠେଲିଲେ ମେୟର। ଜରିପାଲ ଓ ପ୍ଲାଷ୍ଟିକ ପାଇଁ ଅଧିକ ନିଆଁ ବ୍ୟାପିଥାଇପାରେ ବୋଲି କହିଲେ କମିଶନର। ନୂଆଦିଲ୍ଲୀରେ ଓଡ଼ିଶା ବିଜେପି ଶୀର୍ଷ ନେତାଙ୍କର ବଡ଼ ବୈଠକ। କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ବାସଭବନରେ ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ର। ସୌଜନ୍ୟମୂଳକ ସାକ୍ଷାତକାର ଏବଂ ସଫଳ ଆଲୋଚନା ବୋଲି କହିଲେ ଧର୍ମେନ୍ଦ୍ର। ବିଜେପି ଜାତୀୟ ସଭାପତି ନିର୍ବାଚନ ପ୍ରକ୍ରିୟା ପାଇଁ ଦିଲ୍ଲୀରେ ବଡ଼ ନେତା। ରାଜ୍ୟର ବିଭିନ୍ନ ସ୍ଥାନରେ ଭୟଙ୍କର ଦୁର୍ଘଟଣା। ବୌଦ୍ଧ ଥାନା ତେଲିବନ୍ଧରେ କାରକୁ ଧକ୍କା ଦେଲା ଗାଡ଼ି, 2 ମୃତ। ସେପଟେ କେନ୍ଦୁଝର ଚମ୍ପୁଆରେ ବସ୍କୁ ଧକ୍କା ଦେଲା ଟ୍ରଲର। ରେଢ଼ାଖୋଲ କିସିଣ୍ଡା ଗୌଡ଼ପାଲି ନିକଟରେ 10 ଫୁଟ ତଳକୁ ଖସିଲା ବାଇକ୍, 2 ଗୁରୁତର। ଏବଂ ମହଙ୍ଗା ପଡ଼ିଲା ଅଶ୍ଳୀଳ ଭିଡିଓ ଭାଇରାଲ। କର୍ଣ୍ଣାଟକ ଡିଜିପି ରାଙ୍କ ଅଧିକାରୀ କେ ରାମଚନ୍ଦ୍ର ରାଓ ନିଲମ୍ବିତ। ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ଅଭିଯୋଗକୁ ମିଥ୍ୟା ଏବଂ ମନଗଢ଼ା କହିଲେ ରାମଚନ୍ଦ୍ର।